ମଲେଇ ତ ଗୋଟେ ଖାଇବ, ଖେଞ୍ଚିକିରି ଖାଇବ ଆଉ।
ହେ ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର କୈଳାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଚ୍ୟାନେଲ୍ ଜୟ ଅଫ୍ ଲାଇଫ୍କୁ। ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ଆମେ ଆସି ପହଞ୍ଚି ଯାଇଛୁ କାମେଶ୍ୱର ମନ୍ଦିର। ଦେଖିପାରୁଥିବେ, କାମେଶ୍ୱର ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିବେ, ମନ୍ଦିରରେ ବହୁତ ଭିଡ଼ ଲାଗିଛି ଆଉ ଶ୍ରଦ୍ଧାଳୁମାନେ ବି ଆସି ପହଞ୍ଚି ଯାଇଛନ୍ତି। ଆଉ ଯିବା ମନ୍ଦିର ବି କିଛି ଭ୍ୟୁ ଦେଖିବା, କିଛି ବୁଲାବୁଲି ହେବ, ମଜାମସ୍ତି ଚାଲିବ। ଆଉ ଟିକେ ଫୁଲ୍ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯିବା ମନ୍ଦିରରେ କିଛି ଭ୍ୟୁ ଦେଖିବା। ଦେଖିପାରୁଥିବେ ମନ୍ଦିର ଦୃଶ୍ୟ, ବହୁତ ମନୋରମ ଦୃଶ୍ୟ। ସେ ପହଞ୍ଚିଗଲେ କାମେଶ୍ୱର ମନ୍ଦିରରେ ସାମ୍ନାରେ। ଆଉ ଯା ଭିତରକୁ ଯିବା, ଦେଖିବା ମନ୍ଦିର ଭିଉକୁ। 5-10 ମିନିଟ୍ ଗୋଟେ ଭିଡ଼ିଓ କରିବା ନା।
ଆଉ ମତେ ଆଣୁନୁ, ମୁଁ ଆଇଛି ମନ୍ଦିର। ଦହିବରା ହଉଛି କହିବା ପାଇଁ।
ଆଗ ପଟରୁ ଯା, ଆଉ ଆଗକୁ ଯା, ଆଗକୁ ଯା, ପଛ ଭିଉଟା ନେବୁ। ପଛରେ ଭଏସ୍ ଦେଇଦେବା। ତୁ ଡଙ୍ଗା ଗୋଟା କେତେ ଟଙ୍କା?
5, 10।
କୋଉଟା 5, କୋଉଟା 10?
ଇଏ 5, ଇଏ 10।
ଏ ଡଙ୍ଗା, ବଡ଼ ଡଙ୍ଗା କେତେ ଟଙ୍କା? ହଁ, 150। ଏ ଛୋଟ ସବୁ ଡଙ୍ଗା ନା ଜାହାଜ? ଜାହାଜ କୋଉନୁ ଆସିବ? ଦହିବରା ଟିକେ ଖିଆ ହବ।
20 ଟଙ୍କା।
20 ଟଙ୍କା ପ୍ଲେଟ୍।
ସାର୍, ସେଇ ବ୍ୟାଗରେ ବା, ସେଇ ବ୍ୟାଗରେ।
ହଁ, ମିକ୍ସଚର।
ମିକ୍ସଚର, ସେଉ, ସକ୍ସ, ଏଇଟା ଟମାଟର ସସ୍, ଚିଲି ସସ୍, ଦହି ଟିକେ ଦିଆହେଉଛି ଓଷା ନାଗି, ଭଲ ଲାଗିବ ବୋଲି। ଦେଖନ୍ତୁ।
କେତେ ଟଙ୍କା?
20 ଟଙ୍କା।
ମାତ୍ର 20 ଟଙ୍କା। 20 ଟଙ୍କାରେ ଜିତୁଆ ଭାଇ ଦହିବରା। ବଢ଼ିଆ ଟେଷ୍ଟ ଅଛି, ବିନା ପିଆଜ ରସୁଣରେ ହେଇଛି। ମାତ୍ର 20 ଟଙ୍କାରେ ପ୍ଲେଟ୍।
ଜମା ଜମା କାଲି ଏତେବେଳୁ ମାଛ ସବୁ ଗୋଟେ।
ବହୁତ ବଢ଼ିଆ ଟେଷ୍ଟ ଅଛି। 20 ଟଙ୍କାରେ ଜିତୁଆ ଭାଇ ଦହିବରା।
ସେତିକି ଥାଉ।
ପଛରେ ଯଦି ଚାହିଁବେ ଭାଇ ତରକାରୀ ଖାଇପାରିବେ, ଆସ। ଟଙ୍କିଆ ଗୋଟେ ଦିଅ।
ହଁ, ନିଅ।
ଦିଅ ଦିଅ।
ନିଅ ନିଅ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
କ'ଣ କହିବି ଆଉ? ମଲେଇ ତ ଗୋଟେ ଖାଇବ, ଖେଞ୍ଚିକିରି ଖାଇବ ଆଉ।
ହଁ, ହେଭି ସ୍ୱାଦିଷ୍ଟ।
କେମିତି ହେଇଛି ମଲେଇ?
ଏମିତିଆ ମଲେଇ ମୁଁ କେବେ ଖାଇନି, ଆଜି ପ୍ରଥମ।
ଆଉ କି ଖାଇବ?
ଆଉ ଗୋଟେ ମଲେଇ ଦିଅ।
ନିଅ, ଏଟା ହଲେଇ ମଲା ଦେଖଉଛ ନା କ'ଣ? ଏ ମଲେଇ ଖାଇବ ନା ଖାଇବ କ'ଣ ତମେ? କାଇଁ ଆଇଛ କାଇଁ ଗାଁରୁ? ନିଅ, ଖାଅ।
ଡବଲ ମଲେଇ, ଡବଲ ମଲେଇ, ଡବଲ ମଲେଇ।
ଡବଲ ଡବଲ। କେମିତି ଦେଉଛ?
ଇଏ ପୁରା ବାଡେଇକି ପୁରା ମାନେ ଓଭରଲୋଡ।
ମଲେଇ ଖାଇଲେ ହେଲା।
ବହୁତ ବଢ଼ିଆ ମଲେଇ ହେଇଛି। ଆସନ୍ତୁ ଖାଇବେ ଏଠି କାମେଶ୍ୱର ପାଖକୁ।
ବେଲୁନ ରେଟ୍ କେତେ କଣ?
ରେଟ୍ ସେଉ 10 ଟଙ୍କା, ପାନପତ୍ର ବି 10 ଟଙ୍କା ଚାଲିଛି ଆଉ।
ହଉ ହଉ।
ନାଇଁ ଭାଇ, ଆମେ ବିକ୍ରେତା ଲୋକ।
ତାହେଲେ ପୁରା ଠାକୁରଙ୍କ ଭିଡ଼ଟା।
ତୁମେ ଗାୟକ ହବ?
ଆଉ ହଁ।
ତୁମେ ଗାୟକ ହବ? କଣ କହୁଛ ବା?
ମୋ ବାପା ଥିଲା ଗାହାଣ, ତା ବାପା ଥିଲା ଗାହାଣ, ମୁଁ ଥିଲି ଗାହାଣ।
ଦକ୍ଷିଣୀ। ହଁ।
ଏଇ କାର୍ତ୍ତିକେଶ୍ୱର ମତେ ଅପରସନ
ହଁ। ଅପରସନ ପ୍ରସନ୍ନ କୁହ।
ହଁ, ସେଟା ଅପରେସନ କହିଦେଲି। ଆଉ ପ୍ରସନ୍ନ ହେଲେ ମୁଁ ବର୍ତ୍ତମାନ ଗାୟକରୁ ପ୍ରମୋସନ ହେଇ ପାଳିଆ ପୋଷ୍ଟିଂ ହେଇଛି।
ହଁ। ଆଚ୍ଛା,
କମ କମ କଥା।
ଗଭୀର ଜ୍ଞାନ ଆଉ।
ଆଉ ଦେଖିବ, ଶ୍ଲୋକ ରଥ କରିବି, ତମେ ଦି ଜଣ ମୋ ସାଙ୍ଗରେ ଧୁଆ ଧରିବ।
ହଁ, କୁହ କୁହ କୁହ। ହଁ, କୁହ। ଛୁଆ ଧରିବେ।
ହଁ।
ତୁମ ଇଏ ସଙ୍ଗୀତ ମାନଙ୍କୁ ନବ?
ଆଉ ମୁଁ କେମିତି ଗାହାଣ ହେବି ଯେତେବେଳେ ମୋ
ସଙ୍ଗୀତ ମାନଙ୍କୁ ନବ? ତମର ସଙ୍ଗୀତ ନାହାନ୍ତି ହେଲେ।
ମୋର ଥିଲେ ବାତ୍ୟାରେ ଖୁସି ଗଲେ।
ହଉ ହଉ, କୁହ କୁହ।
ଆଚ୍ଛା, ମୁଁ ଯୋଉ ଧୁଆ ଦେବି ତମେ ମୋ ସାଙ୍ଗରେ ଧର।
ଧର।
ହଁ, ଆମେ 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 ଆରେ ମୁଁ ଯଦି ଖାଇସାରିବି ପତର ଖାଇବ କିଏ? ଆରେ ମୁଁ ଯଦି ଆଳୁ ଖାଇବି ଚୋପା ଖାଇବ କିଏ? ଆରେ ମୁଁ ଯଦି ଲଙ୍କା ଖାଇବି ଫଳ ଖାଇବ କିଏ? ଆରେ ମୁଁ ଯଦି ମାଛ ଖାଇବି କଣ୍ଟା ଖାଇବ କିଏ? ଆରେ ମୁଁ ଯଦି ମାଂସ ଖାଇବି ହାଡ଼ ଖାଇବ କିଏ? ଆରେ ମୁଁ ଯଦି ଝାଡ଼ା ଯିବି ପାଣି ସାରିଦବ କିଏ?
କଣ ହେଲା?
ଇଏ ଯୋବଳିକା କଥା ଆମେ ଯିବୁନି ଆଉ।
କାରଣ
ଇଏ କଥା ଜାଗା ପାଣି ନେଇକି ଯିବୁ।
ଦକ୍ଷିଣୀ।
ଚାରିଣୀ।
କରିଦେବି କୁହ।
ମତେ ଯଦି ମାରିବ, ମୁଁ ମରି ଚାଲିଯିବି ସେପଟକୁ, ତମେ ଗାଣ୍ଡି ଟେକିଥବ ଉପରକୁ।
ଆରେ ସଙ୍ଗୀତ ମାନୁଛ ଏମିତି ଅଭଦ୍ର କଣ କହୁଛ? ସଙ୍ଗୀତ ମାନୁଛ ଏମିତି ଅଭଦ୍ର କଥା କହନ୍ତି ସଙ୍ଗୀତ ମାନୁଛ?
ହଁ ସାର୍।
ଆଚ୍ଛା, ତୁମେ ଗୋଟିଏ କାମ କର, ଇଏ ପଦଟାକୁ ବଦଳେଇ ଦିଅ। ତମେ ତମେ କୁହ।
ଆରେ ଆକାଶରେ ଉଡ଼ାଜାହାଜ ଉଡଉଛି କିଏ? ଆରେ ଗାଁ ଗାଁରେ ବିଧବା ଭତ୍ତା ବାଣ୍ଟୁଅଛି କିଏ? ଆରେ ଘରେ ଘରେ ରାସନ କାର୍ଡ ଯୋଗାଉଛି କିଏ? ଆରେ ଗାଁ ଗାଁରେ କୋଭିଡ ଇଞ୍ଜେକ୍ସନ ଯୋଗାଉଛି କିଏ? ଆରେ ଘରେ ଘରେ ଇନ୍ଦିରା ଆବାସ ଯୋଗାଉଛି କିଏ? ଆରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥିଲା କିଏ? ଆରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚଳାଉଛି କିଏ? ଆରେ ଆମ ବାପା ଜଗନ୍ନାଥ, ତମ ବାପା କିଏ? କହୁନ ତମେ ତମେ।
ଆରେ ଏକ ଦିନ ଲକ୍ଷ୍ୟ ପଡିଗଲା କୃଷ୍ଣଚନ୍ଦ୍ରଙ୍କର, ଦେଖିଲେ ଗୋପାଳୁଣୀ ବସି ଦଧି ମନ୍ଥନ କରୁଛି। ଆଜ୍ଞା, ଦ୍ୱାରଟି ମାର ଦର ଆଉଟା ହେଇଯାଇଛି, ଆଗ ପଟେ ଗୋଟିଏ ଦୀପ ଜଳୁଛି।
ବଢିଆ। ଓହୋ, ହଁ
2 ମିନିଟ୍, 2 ମିନିଟ୍ ଦଉ।
କୃଷ୍ଣ ବିଚାର କଲେ, ଇଏ ଦୀପଟା ତ ଜଳୁଛି, ଇଏ ଦୀପଟା ଯଦି ଜଳିବ ଗୋପୀ ମତେ ଦେଖିଦବ।
ହଁ, ମୁଁ ତ ଲଙ୍ଗୁଡ଼ି।
ହାଏ ସାଙ୍ଗମାନେ, ଭାଇକି ଟିକେ ସପୋର୍ଟ କର, ଟିକେ ଲାଇକ୍ ଫାଇକ୍ କର, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କର, ଆଉ ଭାଇକି ଟିକେ ଆଗକୁ ଯିବାକୁ ସାହାଯ୍ୟ କର। ଆଉ ସଇଲା ଆଉ ନା କ'ଣ?
ଆଉ ଥମ୍ସଅପ୍ ଫମ୍ସଅପ୍ ଟିକେ ଦେଖିଦେ ଆଉ।
ଭାଇକି ଟିକେ ସପୋର୍ଟ କର।